ଭାରତର ହାଇପରସୋନିକ କ୍ଷେପଣାସ୍ତ୍ର। ଭାରତ ଏକ ନୂଆ ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ରର ନାମ ହେଉଛି Extended Trajectory Long Duration Hypersonic Cruise କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ରର ବିଶେଷତ୍ୱ ହେଉଛି, ଏହା ଶବ୍ଦଠାରୁ 8 ଗୁଣ ଦ୍ରୁତ ଗତିରେ ଯାଇପାରିବ। ଏହି କ୍ଷେପଣାସ୍ତ୍ର 1500 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ସକ୍ଷମ। ଡିଆରଡିଓ ଏହି କ୍ଷେପଣାସ୍ତ୍ରକୁ ପ୍ରୋଜେକ୍ଟ ବିଷ୍ଣୁ ଅଧୀନରେ ବିକଶିତ କରିଛି। ଏହି ପରୀକ୍ଷଣ ଏପରି ସମୟରେ ହୋଇଛି, ଯେତେବେଳେ ବିଶ୍ୱରେ ଯୁଦ୍ଧ ଉତ୍ତେଜନା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଏହାର ପ୍ରତିରକ୍ଷା କ୍ଷମତାକୁ ଆଧୁନିକୀକରଣ କରିବା ପାଇଁ ଦ୍ରୁତ ଗତିରେ କାମ କରୁଛି। ହାଇପରସୋନିକ ମିସାଇଲ ହେଉଛି ଏକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଶବ୍ଦର ବେଗରୁ 5 ଗୁଣରୁ ଅଧିକ ବେଗରେ ଗତି କରିପାରେ। ଏହା ଅତି କ୍ଷିପ୍ର ଗତି ଏବଂ ଚତୁର ନାଭିଗେସନ କ୍ଷମତା ଯୋଗୁଁ ଶତ୍ରୁର ପ୍ରତିରକ୍ଷା ବ୍ୟବସ୍ଥାକୁ ଅତି ସହଜରେ ଏଡ଼ାଇ ଦେଇପାରେ। ଏହି ମିସାଇଲ ଗୁଡ଼ିକ ଅତ୍ୟନ୍ତ ସଠିକତାର ସହ ଲକ୍ଷ୍ୟସ୍ଥଳରେ ଆଘାତ କରିପାରେ ଏବଂ ସାଧାରଣତଃ କ୍ଷୁଦ୍ରାସ୍ତ୍ର ବା ପାରମାଣବିକ ଅସ୍ତ୍ର ବହନ କରିବା ପାଇଁ ଡିଜାଇନ କରାଯାଇଥାଏ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦର ବଢ଼ିଲା ପରେ ରେକର୍ଡ ଭାଙ୍ଗିଲା ଓମଫେଡ, 1000 କୋଟି ଟପିଲା କାରବାର। ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଦୁଗ୍ଧ ଉତ୍ପାଦନକୁ ଆଗାମୀ 5 ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ମିଶନ ମୋଡରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଗୋପାଳନ, ମଇଁଷି ପାଳନ, ବୀମାକରଣ, ମାଇ ବାଛୁରୀ ପାଳନ, ଘାସ ଚାଷ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 ଲକ୍ଷ ଗୋପାଳକଙ୍କୁ 71 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେପଟେ ଓମଫେଡ ସର୍ବକାଳୀନ ରେକର୍ଡ କାରବାର କରିଛି। ଓମଫେଡ 2023-24 ଆର୍ଥିକ ବର୍ଷରେ 855 କୋଟି ଟଙ୍କାର କାରବାର କରିଥିଲା। 2024-25 ଆର୍ଥିକ ବର୍ଷରେ ସମସ୍ତ ରେକର୍ଡକୁ ଭାଙ୍ଗି 1028 କୋଟି ଟଙ୍କାର କାରବାର କରିଛି। ଚଳିତ ବର୍ଷ କାରବାର ଆହୁରି ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଗୋପାଳନ ତଥା ଦୁଗ୍ଧ ଚାଷକୁ ଏକ ଶିଳ୍ପରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଘାସ ଚାଷଠାରୁ ଆରମ୍ଭ କରି ବାୟୋ ଗ୍ୟାସ୍ ଉତ୍ପାଦନ ଓ ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଉନ୍ନତି ଆଣି ଚାଷୀଙ୍କୁ ଆର୍ଥିକ ରୂପେ ସଶକ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଦୁଗ୍ଧ ଚାଷୀଙ୍କୁ ଗତ ଜୁନ 1 ତାରିଖ ଠାରୁ ଲିଟର ପିଛା 3 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଦର ବଢ଼ିବା ପରେ ଚାଷୀମାନେ ଓମଫେଡ ଅଧିକ ଦୁଗ୍ଧ ଦେବା ଆରମ୍ଭ କରିଛନ୍ତି। ପୂର୍ବରୁ ଦୈନିକ 5,90,000 ଲିଟର ଦୁଗ୍ଧ ସଂଗ୍ରହ ହେଉଥିଲା। ଏବେ ଦୈନିକ 6 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧ ସଂଗ୍ରହ ହେଉଛି ବୋଲି ଓମଫେଡ ସାଧାରଣ ପରିଚାଳକ କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ସୋନପୁରଠାରେ ଦୈନିକ 50,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଅରୋଲିସ୍ଥିତ ଓମଫେଡ ଡାଏରୀରେ ପୂର୍ବରୁ ଆଇସିଏଲ୍ର ଏଲପିଜି ଗ୍ୟାସ୍ ସିଲିଣ୍ଡର ଆସି ବ୍ୟବହାର ହେଉଥିଲା। ଗତ ବର୍ଷଠାରୁ ଗେଲ୍ ଇଣ୍ଡିଆ ଲିମିଟେଡରେ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରାଯାଉଛି। ଏହାଦ୍ୱାରା ମାସକୁ 30 ଲକ୍ଷରୁ ଅଧିକା ଟଙ୍କା ସଞ୍ଚୟ କରାଯାଉଛି।